ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା, ମାରଣାସ୍ତ୍ରରେ ଦୁର୍ବୃତ୍ତ ହାଣି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ଘଟିଛି ବ୍ରହ୍ମପୁର ଅନ୍ତର୍ଗତ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରେ। ମୃତକ ଜଣକ ହେଲେ ଅନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ। କିଛି ଦିନ ତଳେ ସେ ଜେଲ୍ରୁ ପାରାଲରେ ଆସିଥିବା ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କଲା ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି।
ତ ଆମେ ତ କିଛି ଏ ବିଷୟରେ ତ କିଛି ଟୋଟାଲ ଜାଣିନୁ। ସକାଳେ ତ ସେ ଯେମିତି ଡେଲି ଆସନ୍ତି ସେମିତି ଆସନ୍ତି, ଆଜି ବି ପୁଣି ସେମିତି ଯେ ଯେମିତି ତାଙ୍କେ ଆସନ୍ତି। ଏପଟେ ଘର କାମ ଲାଗିଛି, ଫାର୍ମ ହାଉସ୍ ଅଛି, ବାବା ଆସନ୍ତି, ଫାର୍ମ ହାଉସ୍ ବି ଯାଆନ୍ତି। ତ କିଛି ଜାଣି ଯେମିତି ନର୍ମାଲ ଯେମିତି ବାହାରିବା କଥା ଘରରୁ ବି ବାହାରିଛନ୍ତି। ଯାହା କିଛି ଆମେ ତ ଏ ବର୍ଷ ବିଷୟ ପର୍ଯ୍ୟନ୍ତ କିଛି ଜାଣିନୁ। ଯାହା ଜଣାପଡ଼ିବ, ଯାହା ପୋଲିସ ଇନଭେଷ୍ଟିଗେସନରୁ ଯାହା ବି କିଛି ଜଣା କିଛି କାହିଁ କିଛି ତ ଆମେ ତ ସେଇ ବିଷୟ କିଛି ଜାଣିନୁ ଏପର୍ଯ୍ୟନ୍ତ।
କାହା ସହିତ ଆଗରୁ କିଛି ବଚସା ଫଚସା ହେଇଥିଲା କି? ଏବେ କିଛି ଦିନ ତଳେ ଝଗଡ଼ା ଫଗଡ଼ା ହେଇଥିଲା କି?
ବାବାଙ୍କର ତ କେସ୍ ଥିଲା, ଏବେ ତ ମାନେ ନିର୍ଦ୍ଦୋଷରେ ଖାଲାସ ହେଇକି ଆସିଥିଲେ ପୁରା ଇଏରେ, ତ ତାପରେ ତ କିଛି ନାହିଁ, ତାଙ୍କ କେସ୍ ପତ୍ର ତ କିଛି ନାହିଁ।
ସକାଳ ସାରା ଘଟଣା ଟିକେ ସକାଳେ ବି କାକର କୁହୁଡ଼ି ଥିଲା ଏଠି, କେହି ତ ପ୍ରତ୍ୟକ୍ଷଦର୍ଶୀ ତ କେହି ଜଣାପଡ଼ୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଥିଲା ପର୍ଯ୍ୟନ୍ତ। ଆମେ ଅନୁଧ୍ୟାନ କରୁ ତାଙ୍କର ପୁରୁଣା କ'ଣ ଶତ୍ରୁତା ଥିଲା। ଯେହେତୁ ଅନ୍ୟ ଗୋଟେ ଥାନା ଜୁରିସଡିକ୍ସନ୍, ଆମେ ଆଇଆଇସି ସହିତ କଣ୍ଟାକ୍ଟ କରୁ, ଦିଗପହଣ୍ଡିର ଆଇଆଇସି ସହିତ କଣ୍ଟାକ୍ଟ କରୁଛୁ ଏବଂ କ'ଣ ହେଇଛି ଆମେ ଯଥାଶୀଘ୍ର ଏଇଟା ପର୍ଦ୍ଦାଫାଶ କରିବୁ, କ'ଣ ପାଇଁ ହେଲା, କ'ଣ ଘଟଣା ହେଲା। ଏବଂ ସେ ନିଜେ ଗୋଟେ କେସ୍ରେ ଆକ୍ୟୁଜ୍ ଥିଲେ, ମର୍ଡ଼ର କେସ୍ରେ ଆକ୍ୟୁଜ୍ ଥିଲେ, ସେ କଣ୍ଡିସନାଲ୍ ବେଲ୍ରେ ଅଛନ୍ତି, ତେଣୁ ସେ ଅପିଲରେ ଅଛନ୍ତି, ଅପିଲରେ ବେଲ୍ରେ ଅଛନ୍ତି। ତେଣୁ ଆମେ ଦେଖୁଛୁ କେମିତି ଏଇଟା ଜଲ୍ଦି ସମାଧାନ କରାଯାଇପାରିବ, ଆମେ ଚେଷ୍ଟା କରୁଛୁ।